କଟକ ଏସ୍‌ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ଏକ ୱାର୍ଡରେ ନିଆଁ ଲାଗି 10ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଯେଉଁ ୱାର୍ଡରେ ନିଆଁ ଲାଗିଥିଲା, ସେଠାରେ ସେହି ସମୟରେ ପ୍ରାୟ 22 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସମୟ ମିଳିନଥିଲା। ଫଳରେ ଅଧିକାଂଶ ରୋଗୀ ଶ୍ୱାସରୁଦ୍ଧ ହୋଇ ଏବଂ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀର ଏକାଧିକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏ ଘଟଣା ପରେ ମେଡିକାଲ ପରିସରରେ ଏକ ଶୋକାକୁଳ ଏବଂ ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି। ବାକି ରୋଗୀମାନଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି।
ନିଆଁ ଆମେ ତ ଉଠିଲା ବେଳକୁ 3ଟା ବେଳେ ଆମେ ଉଠିଲା, ନିଆଁ ସେତେବେଳେ ଲାଗିଲାଣି। ଆମକୁ କହିଲେ ସବୁ ତଳକୁ ତଳକୁ ଯାଅ। ଆମେ ପୁଣି ଭିତରକୁ ଆଇଲା ବେଳକୁ କହୁଛନ୍ତି ତମେ ବାହାରକୁ ଯାଅ। ଆମେ ପୁଣି ତ ଆମ ପେସେଣ୍ଟ ଦେଖିବୁ, ଆମ ପେସେଣ୍ଟ ଆଉ ନାହିଁ। କଲେ କଣ ହବ? ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ସ୍ୱାମୀକି ଫେରେଇ ଦେବେ କି? ଫେରେଇ ଦେବେ ଆମ ସ୍ୱାମୀକି? ଚାରି ଚାରିଟା ଛୁଆକୁ ଭସେଇ ଦେଲେ ଆଇସିୟୁ ମାନେ ଦିଦି। ଆଙ୍କୁ ଫାଷ୍ଟ କାଢିଆରେ ଥିଲା ତାଙ୍କୁ ମାନଙ୍କୁ।
ଆପଣ କିଏ ଥିଲେ, ଟ୍ରିଟମେଣ୍ଟ ହଉଥିଲେ?
ମୋ ସ୍ୱାମୀ ଥିଲେ, ମୁଁ ତାଙ୍କ ସ୍ତ୍ରୀ।
इनका जो है ना वो दोनों के न पता कर दिया, कहाँ फेंक दिया, क्या किया। हम भोर से बउआते हैं, 3 बजे भोर से, नहीं दे रहा है।
अभी तक नहीं मिला?
ना, बोलता उधर जाओ, बोलता उधर जाओ, इधर भागो, उधर भागो। हम कहाँ भागे? हमको तो देना चाहिए। हम दफन करेंगे कि ना करेंगे? ना कोई पते नहीं है कि कहाँ रखे हुआ है। हम कहाँ जाए? हम बीने से बउआते बउआते सब गोड़ हाथ पिट्टी सब दुखाता है।
पेशेंट जब घटना घट गया, नीचे लेके आया है, लाके फेंक दिया है। तब पेशेंट को जब देखने जा रहा है, बोले नहीं देखने जाइएगा, सुबह देखोगे एक घंटा बाद। अभी जब पेशेंट खोज रहा है, वो पेशेंट नहीं है आपका। वहाँ आपका पेशेंट कहाँ है? वो लोग दे दिया, क्या जाने क्या मालूम है, नहीं मिला है पेशेंट।
ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ଏସ୍‌ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ଆଇସିୟୁ ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ଆଇସିୟୁ ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ଆଇସିୟୁର ଟ୍ରମା କେୟାରର ଫାର୍ଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି।
ଅଗ୍ନିକାଣ୍ଡ ପରେ ତୁରନ୍ତ ଟ୍ରମା କେୟାରରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ଆଇସିୟୁରେ ଥିବା ଅନ୍ୟ ରୋଗୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ଦୁଃଖଦ ଘଟଣା ସାରା ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ସୁରକ୍ଷା ଦୃଷ୍ଟିରୁ ମେଡିକାଲ ପରିସରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।